ରକ୍ତ ରଞ୍ଜିତ ହେଲା ପୁଣି ରାଜଧାନୀ। କେକ୍ ଖାଇବାକୁ କେନ୍ଦ୍ର କରି ଗଡ଼ିଗଲା ମୁଣ୍ଡ, ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଅପରାଧୀଙ୍କର ଚରାଭୂଇଁ ପାଲଟିଛି ଏବେ ରାଜଧାନୀ। ନୂଆ ବର୍ଷରୁ ଆରମ୍ଭ କରି ରାଜଧାନୀର ଅପରାଧ ଡାଏରୀ ଖୋଲିବା ପରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟି ଚାଲିଛି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ରାଜଧାନୀରେ ହତ୍ୟାକାଣ୍ଡ ଉପରେ ହତ୍ୟାକାଣ୍ଡ ଘଟାଇ ଚାଲିଛନ୍ତି। ଗତକାଲି ସନ୍ଧ୍ୟାରେ ଜନଗହଳିପୂର୍ଣ୍ଣ ପ୍ରେସ୍ ଛକ ନିକଟରେ ଯୁବକକୁ ଛୁରୀ ଭୁସି ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେକ୍ ଖାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀର କିଛି ଯୁବକ ଅନ୍ୟ ଏକ ଗୋଷ୍ଠୀର ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ ଓ ଛୁରାମାଡ଼ ମଧ୍ୟ କରିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ଗୁରୁତର ଥିବା ଜଣାପଡ଼ିଛି। ମୃତକ ଜଣକ ସ୍ଥାନୀୟ ଗାଡ଼କଣ ଅଞ୍ଚଳର ଚିଣ୍ଟୁ ବୋଲି ଜଣାପଡ଼ିଛି। ଏହି ଘଟଣାର ଗାଡ଼କଣ ଗ୍ରାମବାସୀ ପ୍ରେସ୍ ଛକ ନିକଟରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ନା କଣ ଆପଣମାନେ ଅନୁମାନ କରୁଛନ୍ତି? ପ୍ରାଥମିକ ଅନୁସନ୍ଧାନରୁ କଣ ଜଣାପଡୁଛି ବର୍ତ୍ତମାନ?
ନାଇଁ, ପ୍ରାଥମିକ ତଦନ୍ତରୁ ଯାହା ଆମେ ଯେତିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ ପିଲାମାନଙ୍କ ସହିତ, କୌଣସି ପ୍ରିଭିୟସ୍ ଏନମିଟି ତାଙ୍କର ନଥିଲା। କେହି କାହାକୁ ଚିହ୍ନନ୍ତିନି। ଅନଲି କେବଳ ଏ ଫାଷ୍ଟଫୁଡ଼୍ ଦୋକାନରେ ଖାଇଲା ବେଳେ, ମୋମୋ ଖାଇଲା ବେଳେ ଟିକେ ପାଟିତୁଣ୍ଡ ହେଇଛନ୍ତି, ସେଇଥିରୁ ତାଙ୍କର ଝଗଡ଼ା ହେଇଛି। ଅଦରୱାଇଜ୍ ତାଙ୍କର କିଛି ପ୍ରିଭିୟସ୍ ଇଏ ଡିସ୍ପ୍ୟୁଟ୍ ନଥିଲା କି ତାଙ୍କ ଭିତରେ କେହି କାହାକୁ ଚିହ୍ନନ୍ତିନି। ଯାହା ହେଇଛି ସେଇଠି ସଡନ୍ ପ୍ରୋଭୋକେସନ୍ ହେଇଛି, ତ ସେଇ ତା ଭିତରୁ ଉଭୟ ଗ୍ରୁପ୍ ମାଡ଼ପିଟ ହେଇଛନ୍ତି। ନାଇଁ, ଆଗରୁ କିଛି ସେମାନେ ଚିହ୍ନନ୍ତିନି, କେହି କାହାକୁ ଜାଣନ୍ତିନି। ଏମାନେ ଅଲଗା ପିଲା, ସେମାନେ ଅଲଗା। ସେ ଯେଉଁ ମୋମୋ ଖାଇବାକୁ ନେଇକି ପାଟିତୁଣ୍ଡ ହେଇଛନ୍ତି, ସେଇଥିରୁ ତାଙ୍କ ଭିତରେ ଠେଲା ପେଲା ଭିତରେ ଜଣେ ଜଣକୁ
କମିଶନରେଟ୍ ପୁଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଗାଡ଼କଣ ଲୋକେ, କଣ କହିବେ ଏ ବାବଦରେ?
ନାଇଁ, ଏତେ ବଡ଼ ସହରରେ ତ ଘଟଣା ଦୁର୍ଘଟଣା ନିଶ୍ଚୟ ଛୋଟ ବଡ଼ ବହୁତ ମାନେ ହେଉଛି ତ, କିନ୍ତୁ ତା ମାନେ ନୁହେଁ ଯେ ପୁଲିସ ତ ଇମିଡ଼ିଏଟଲି ରସ୍ କରିଛି, ପୁଲିସ ସିଫ୍ଟ କରିଛି ସେମାନଙ୍କୁ ହସ୍ପିଟାଲକୁ, ପୁଲିସ ଇମିଡ଼ିଏଟଲି ସ୍ପଟରେ ପହଞ୍ଚିଛି।
କେତେ ସମୟ ଭିତରେ ଅପରାଧୀକୁ ଧରିପାରିବେ ବୋଲି ଅନୁମାନ?
ନା, ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଚେଷ୍ଟା କରୁଛୁ ଆମେ ଧରିବା ପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କଲା ପରେ ଦେନ୍ ଆମେ ପ୍ରୋସିଡ୍ କରିବୁ ଇଏ ପାଇଁ। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ନୁହଁ ସେମାନେ ସ୍ଲମ୍ରୁ ଆସିଛନ୍ତି କି ବାହାରୁ ଆସିଛନ୍ତି, ଏଟା କେହି କନଫର୍ମ ନୁହନ୍ତି। ରାଜରାସ୍ତା ନାଇଁ, ସେମାନେ ରିକ୍ୱେଷ୍ଟ କରୁଥିଲେ ଯେ ଆଡମିନିଷ୍ଟ୍ରେସନ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବେ ବୋଲି ସେମାନେ ରିକ୍ୱେଷ୍ଟ କରୁଥିଲେ। ରାସ୍ତା ଛାଡ଼ି ଦେଇଛନ୍ତି, ରାସ୍ତା ବନ୍ଦ ନାହିଁ। ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଆରେଷ୍ଟ କରିବା ପାଇଁ, ଯେଉଁମାନେ ଇନଭଲ୍ଭ ସମସ୍ତେ arrest. Thank you.
Bureau report, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।